ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର। 2024-25 ବଜେଟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ଚରଣ ମାଝୀ। ଏଥିରେ ମିଳିବ ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକ ଦରମା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଙ୍ଗନବାଡ଼ି କର୍ମୀ ପାଇଁ ମୋହନ ସରକାର ନେଲେ ବଡ଼ ପଦକ୍ଷେପ। ପୁଣି ଥରେ ବୃଦ୍ଧି କଲେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ବଜେଟ୍ 2024 ବଜେଟ୍ ଉପସ୍ଥାପନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ବଜେଟରେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥର ରାଜ୍ୟରେ ଅଙ୍ଗନବାଡ଼ି ସହାୟିକା ଭଉଣୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବ। ତେଣୁ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା 10,000ରୁ 12,000 ହୋଇପାରେ। ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ ରାଶି 12,000 ଟଙ୍କା ଓ ସେହିପରି ସହାୟିକାମାନଙ୍କର ମାସିକ ପାରିଶ୍ରମିକ ରାଶି 8,000 ଟଙ୍କା ହେବ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ଦାବି କରିଆସୁଥିଲେ କି ମାସିକ ପାରିଶ୍ରମିକ ରାଶି ବୃଦ୍ଧି ଓ ଅବସର ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ପ୍ରଦାନ, ସ୍ୱାସ୍ଥ୍ୟ ଦୁର୍ଘଟଣାଜନିତ ବୀମା 5 ଲକ୍ଷ ଟଙ୍କା ସେହିପରି ଦାବି କରିଆସୁଥିଲେ। 2024-25 ବଜେଟ୍ ଉପସ୍ଥାପନା ପରେ ଏହାରି ଭିତରେ ଅଙ୍ଗନବାଡ଼ି କର୍ମୀଙ୍କର କିଛିଟା ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ମାସିକ 10,000 ଟଙ୍କାରେ ବୃଦ୍ଧି ହେଇ 12,000 ଟଙ୍କା ଓ ଅବସରକାଳୀନ ବୟସ ସୀମାକୁ ବୃଦ୍ଧି କରିବାକୁ ଯାଉଛନ୍ତି ମୋହନ ସରକାର। ଏହିପରି ଅବସରକାଳୀନ ସହାୟତା ରାଶି 3 ଲକ୍ଷ ଟଙ୍କା ହେବ। ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।